ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 12 ବର୍ଷ ପରେ ହେବ ଧନୁଯାତ୍ରା। ଚିଚିଣ୍ଡା ଧନୁଯାତ୍ରା ପାଇଁ ଚିଚିଣ୍ଡା ଏବଂ ବାଞ୍ଜିପାଲିଠାରେ ଶୁଭସ୍ତମ୍ଭ ସ୍ଥାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମରେ ଦୀର୍ଘ 12 ବର୍ଷ ପରେ ପୁଣି ଧନୁଯାତ୍ରା ହେବାକୁ ଯାଉଛି। ଏଥିପାଇଁ ସୋମବାର ଅପରାହ୍ନରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଶୁଭସ୍ତମ୍ଭ ସ୍ଥାପନ ଉତ୍ସବରେ ପଣ୍ଡିତ ରାଣା ପ୍ରତାପ ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ଗୌନ୍ତିଆ ଉଦିତ ବାବୁ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପ୍ରଥମେ ସଂକୀର୍ତ୍ତନ ସହ ଗ୍ରାମବାସୀ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଚିଚିଣ୍ଡା ଧନୁଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଏହି ଉତ୍ସବରେ ସମବାୟ ବିଭାଗର ଏରିଆ ମ୍ୟାନେଜର ଦୁର୍ଗା ପ୍ରସାଦ ଚୁରିଆ, ଜିଲ୍ଲା ପରିଷଦ ସଭ୍ୟ ସୁଦାମ ଜାଲ, ଚିଚିଣ୍ଡା ଧନୁଯାତ୍ରା କମିଟିର ସଭାପତି ସଞ୍ଜୀବ ମେହେରଙ୍କ ସମେତ ବହୁ ସଂଖ୍ୟକ ଚିଚିଣ୍ଡା ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ଗୋପପୁର ହେଉଥିବା ବାଞ୍ଜିପାଲିରେ ମଧ୍ୟ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଉଲ୍ଲେଖନୀୟ ଯେ ଆସନ୍ତା 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚିଚିଣ୍ଡା ଧନୁଯାତ୍ରା ହେବାକୁ ଯାଉଛି। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟକର୍ମୀଙ୍କ ବୈଠକ, 5 ଦଫା ଦାବି ନେଇ ଦେଲେ ଦାବିପତ୍ର। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ସୋମବାର ମଧ୍ୟାହ୍ନରେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର ଆହ୍ୱାନ କ୍ରମେ ଭେଡ଼େନ ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ଏବଂ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ କ୍ୟାଡର ପୁନର୍ଗଠନ, ଗ୍ରେଡ୍ ପେ ପ୍ରଦାନ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା, ପଦବୀର ନାମ ପରିବର୍ତ୍ତନ, ପୋଷାକ ଭତ୍ତା 5000 ଟଙ୍କା ପ୍ରଦାନ ଆଦି 5 ଦଫା ଦାବି ନେଇ ଏକ ଦାବିପତ୍ର ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପପଙ୍ଗାଠାରେ କୁରାଳ ପଞ୍ଚମୀ କଳସ ଶୋଭାଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗାଠାରେ ସୋମବାର କୁମ୍ଭାର ଜାତିର ପ୍ରମୁଖ ପର୍ବ କୁରାଳ ପଞ୍ଚମୀ ପାଳନ ଆରମ୍ଭ ହୋଇଛି। ପ୍ରଥମେ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ସେଠାରେ କୁରାଳ ଚକ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜାରେ ସନ୍ତୋଷ ରଣା, ଶ୍ରାବଣୀ ରଣା, ଆନନ୍ଦ ରଣା, ପ୍ରତିମା ରଣା, ନୃପରାଜ ରଣା ଏବଂ ସୌଦାମିନୀ ରଣା କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଚନ୍ଦ୍ରଭାନୁ ରଣା, କୁନୁ ଥପା ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ ପପଙ୍ଗା, ପଣକିପାଲି, ଚିଚିଣ୍ଡା, ଲୁପୁରସିଂହା, ଖାଉପାଲି, ସାରସପାଲି, ସାଲନା, କୁମ୍ହାରୀ ଆଦି ଗ୍ରାମର କୁମ୍ଭାର ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ। ପରେ ସନ୍ଧ୍ୟାରେ ପ୍ରବଚନ, ମହିଳା ସଂକୀର୍ତ୍ତନ ପରିବେଷିତ ହୋଇଥିଲା। ଚିଚିଣ୍ଡା ଗ୍ରାମର ଅଭିନେତା ସୁଶୀଲ ମେହେରଙ୍କୁ ଉଲୁଣ୍ଡା ଏବଂ ବନବାହାଲ ଧନୁଯାତ୍ରାର କଂସ ଭାବେ ବରଣ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ପ୍ରସିଦ୍ଧ ମଞ୍ଚ ଏବଂ ଚଳଚ୍ଚିତ୍ର ଅଭିନେତା ସୁଶୀଲ କୁମାର ମେହେରଙ୍କୁ ଉଲୁଣ୍ଡା ଏବଂ ବନ୍ଦବାହାଲ ଧନୁଯାତ୍ରାର କଂସ ଭାବେ ବରଣ କରାଯାଇଛି। ଆସନ୍ତା ଡିସେମ୍ବର 10ରୁ 20 ତାରିଖ ପର୍ଯ୍ୟନ୍ତ ସୋନପୁର ଜିଲ୍ଲାର ଉଲୁଣ୍ଡା ଏବଂ ଡିସେମ୍ବର 31ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାଲଠାରେ ଧନୁଯାତ୍ରା ହେବାକୁ ଯାଉଛି। ଉଭୟ ଧନୁଯାତ୍ରା କମିଟିର ସଦସ୍ୟମାନେ ଅଭିନେତା ମେହେରଙ୍କ ଚିଚିଣ୍ଡା ବାସଭବନକୁ ଆସି ପୁଷ୍ପମାଲ୍ୟ, ଉପଢୌକନ, ନାରିକେଲ ଦେଇ କଂସ ଭାବେ ବରଣ କରିଛନ୍ତି। ଭେଡ଼େନ ଆଇସିଡିଏସ୍ ଅଫିସ ସମ୍ମୁଖରେ ଅର୍ଜୁଣ୍ଡା ସେକ୍ଟର ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା, ରଖିଲେ ପ୍ରତିକ୍ରିୟା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ପରିସରରେ ଥିବା ଆଇସିଡିଏସ୍ ଅଫିସ ସମ୍ମୁଖରେ ସୋମବାର ଅର୍ଜୁଣ୍ଡା ସେକ୍ଟର ଅନ୍ତର୍ଗତ ବିଭିନ୍ନ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଛନ୍ତି। ସୋମବାର ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହି ଧାରଣା ଚାଲିଥିଲା। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଆହ୍ୱାନ କ୍ରମେ ଏହି ଧାରଣା ଦିଆଯାଇଛି। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିକ୍ରିୟା।
ମୁଁ ହେଉଛି ଅର୍ଜୁଣ୍ଡା ସେକ୍ଟରର ଅଙ୍ଗନବାଡ଼ି କର୍ମୀ। ଆମେ All Odisha Anganwadi Ladies Workers Association ତରଫରୁ ଆମର ଧାରଣାରେ ଆମେ ବସିଛୁଁ। ଆମେ ତାମାନେ ନଭେମ୍ବର 21 ତାରିଖରୁ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା, 8 ଦଫା ଦାବି ଉପସ୍ଥାପନା ଦେଇକିରି ଆମେ ଧାରଣାରେ ବସିଛୁଁ। ତାପରେ ସରକାର ଆମକୁ ଯେତିକି କାମ ଦଉଛନ୍, ସେ ଅନୁସାରେ ଆମକୁ ଦରମା ନାଇଁ ଦେବାର୍। ଆମକୁ 70,000 କାମ ଦଉଛନ୍ ଆଉ 7,500 ଟଙ୍କା ଦରମା ଦଉଛନ୍। ସେଥିର୍ଲାଗି ସରକାରଙ୍କ ପାଖରେ ଆମେ ଆମର୍ ହକ୍ ଅଧିକାର ନେବାର୍ ଲାଗି ଆମେ ଆସିକିରି ରାଜରାସ୍ତାରେ ପ୍ରଥମେ ଆମେ ନଭେମ୍ବର ମାସ 21 ତାରିଖରେ ପ୍ରଥମେ ଯାଇକିରି ସେନ ସବୁ ସାରା ଓଡ଼ିଶାରୁ ଯାଇକିରି ଅଙ୍ଗନବାଡ଼ି କର୍ମୀମାନେ ଯାଇକିରି, କର୍ମୀ ସହାୟିକା ଭଉଣୀମାନେ ସମସ୍ତେ ମିଶିକିରି ଆମର ପ୍ରଥମେ ଧାରଣା ଆରମ୍ଭ କଲୁ। ତାପରେ ଆମର ଓଡ଼ିଶା, ସାରା ଓଡ଼ିଶାର ସବୁ ବ୍ଲକ ସ୍ତର, ବ୍ଲକରୁ ସବୁ ସେକ୍ଟର ୱାଇଜ୍ ଆସିକିରି ଆମେ ଆମର ICDS office ସାମ୍ନାରେ ପ୍ରତିଦିନ ଧାରଣା ଦଉଛୁଁ। ଆଉ ଆଜି ଆମର ଅର୍ଜୁଣ୍ଡା ସେକ୍ଟରର ସବୁ ସହାୟିକା ଭଉଣୀ ଆଉ କର୍ମୀ ଭଉଣୀମାନେ ମିଶିକିରି ଆମେ ଆସିକିରି ଧାରଣାରେ ବସିଛୁଁ ଯେ ସରକାରଙ୍କୁ ଆମର ନିବେଦନ ଯେ ଆମକୁ ଯେତିକି କାମ ଦଉଛନ୍, ସେ ଅନୁସାରେ ଆମକୁ ଦରମା ଦିଆଯାଉ। ଆମର ମୁଖ୍ୟତଃ ହେଉଛି ସରକାରୀ ମାନ୍ୟତା କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା କରାଯାଇ ନଥିବା, ସେତେ ଦିନ ତକ୍ ଆମକୁ 18,000 ଟଙ୍କା ଦରମା ଦିଆଯାଉ ଆଉ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ।